ପ୍ରକୃତ ଘଟଣାଟା ଏଇଟା 28 ତାରିଖର, ଯେନ୍ଟାକି ମୁଇଁ କଲେଜରୁ ଯାଉଥିଲି କ୍ଲାସ୍ ସରିଲାରୁ ଯେ ଆମର୍ ଫାର୍ଷ୍ଟ ଇୟର୍ର କିଛି ଭାଇମାନେ କୁଡ଼ା କୁଦା ହେଇକି ଯାଉଥିଲେ। ଆଉ ମୋର୍ ପାଖ୍କେ ଆଇଲେ ଆର୍ ମତେ ଅନରେସ୍ପେକ୍ଟଲି "କାଣା ରେ ଭାଇ" ବୋଲିକରି ଗାଳି ଦେଲେ। ଯେ ମୁଇଁ କହେନି, ମୁଇଁ ତମର୍ନୁ ସିନିୟର୍ ହେମି, ତମେମାନେ ମୋର୍ ଜୁନିୟର୍, ମତେ ରେସ୍ପେକ୍ଟ ଦେଇକରି କଥା ଲାଗ। ସେମାନେ ମତେ ଫେର୍ ବାଜ୍ୟ ଭାଷା ଦେଇକରି ତାମାନେ ହୁଡ଼ା କୁଦା କରିକରି କହିଲେ, ତୁଇ କିଏ ଯେ ଆମେ ତୋତେ ରେସ୍ପେକ୍ଟ ଦେମୁ ବୋଲିକରି କହିଲେ। ଯେ ମୁଇଁ ସେମାନେ ତାପରେ ମତେ ପିଟା କଲେ ତାମାନେ।
ଆଚ୍ଛା।
ଆର୍ ମୋର୍ ନମ୍ବର ନେଇକରି ମତେ ତାମାନେ ଡରଉଛନ୍, ଧମକଉଛନ୍।
ଫୋନ୍ ଯୋଗେ ଧମକା ଧମକି କରୁଛନ୍?
ହଁ। ଆରୁ ତାର୍ ଆର ଦିନ ମତେ ଫୋନ୍ କରି କହିଲେ କମ୍ପ୍ରମାଇଜ୍ କର୍ମା ବୋଲିକରି ଆଇଲେ। ଯେ ହଁ କହେନି, ମୁଇଁ କଲେଜରେ ଥିନି ଆର୍ ମତେ କିଛି ଚାରିଟା ପିଲା, ସେ ଯେନ୍ ମତେ ହୁଡ଼ା କୁଦା କରୁଥିଲେ, ସେ ଚାରିଟା ପିଲା ମତେ ଧରି ନେଲେ। ଆରୁ ବାହାରେ ବହୁତ ଗୁଡ଼ିଏ ପିଲା ଥିଲେ, ମୁଇଁ ନେଇ ଦେଖିନ ସେମାନଙ୍କୁ। ଆରୁ ବାହାରକେ ଯେନ୍ତା ଯଉଁ ମତେ ସବ୍ ପିଟି ବସଲେ। 28 ତାରିଖର ଘଟଣାକେ ନେଇକରି ସେମାନେ କହିଥିଲେ କମ୍ପ୍ରମାଇଜ୍ କର୍ମା, ତୋତେ ଆମେ ମାଫି ମୁଫା ମାଗ୍ମା ମାମୁଁ ଏଟା ବୋଲିକରି ମତେ ଡାକଲେ। ତାର୍ ମାନେ ଯେ ସେ ମୁଇଁ ନାଇଁ ଜାନେ ଯେ କି ପିଲା ଡକେଇଛେ ପିଟବାର୍ ଲାଗି ବୋଲେ, ହଁ ମୁଇଁ ଚାଲ ଯଉଁ ବୋଇନି। ତାପରେ ସେମାନେ ମତେ ପିଟିଲେ।
କେନ୍ ପିଲାମାନେ, ନାଁ ମାନେ ଜାଣିଛୁ କେନ୍ ପିଲା ଯେ?
ନାଇଁ, ନା ନାଇଁ ଜାନେ। ଗୋଟେ ଖାଲି ଜାଣିଛେ। ତା ନାଁ ହଉଛି କୃଷ୍ଣା ବାଗ।
କେନ୍
ଯେ କି ବିଭିନ୍ନ ତାର ଲୋକେସନ୍ ବତାଲା ନମ୍ବରର, ହେତ୍କି ଜାଣିଛେ।